ଆଜି ପୁରା ପଖାଳ ସାଙ୍ଗକୁ ମାଛ ପୁରା ମସଲା ଦେଇ ବନାଇଥିଲା। ଆଳୁଟା ଗୋଟେ ଚକଟି ଦେବା। ଆଜି ସକାଳୁ ସକାଳୁ ମୁଁ ଉଠିକି ଆସିଲା ବେଳୁ ଘରେ ମା ଆମର ମାଛ ଗରମ ଗରମ ଛାଣିଲେଣି। ଭାବୁଛି ବ୍ରସ୍ ଫ୍ରସ୍ କରିନାହିଁ, ଖାଇଦେବି ନା ବ୍ରସ୍ ଫ୍ରସ୍ କରିକି ଆସି ଖାଇବି। ପଖାଳ ସାଙ୍ଗରେ ମାଛ ଭଜାଟା ମଜା କିଛି ଅଲଗା। ଆଜି ପୁରା ଚୁଲିରେ ହେଉଛି ମାଛ ଭଜା। ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆସିବା, ତାପରେ ମାଛ ଭଜା ପଖାଳ ତ ଟିକେ ଖାଇବା। ଆଉ ଯାହା ଦେଉଛୁ ଦେ ଦେ। ହଉ, ଆସିଲା ବେଳକୁ ପୁରା ତରକାରୀ ରେଡ଼ି ହେଲାଣି। ଟିକେ ଭଜା ମାଛ ଖାଇଦେବା। ଦେଖିବା ଭଜା ମାଛ କେମିତି ହେଇଛି। ସକାଳୁ ସକାଳୁ ଆଜି ଭଜା ମାଛ ଖିଆ ହେଉଛି। ବଢ଼ିଆ ହେଉଛି। ବଢ଼ିଆ ହେଉଛି। ମାଛର ଏଇ ସାଇଡ଼୍ ପରସ୍ତ ଗୁଡ଼ା ଖାଇବାକୁ ଭଲ ଲାଗେ ନା, ଏଇଗୁଡ଼ା ବଢ଼ିଆ ଲାଗେ, ମସ୍ତ ଲାଗେ।
ଚଟଣି ମନା କରିଥିଲି ଖାଲି ଡାଲି ଭାତ, ମୁଁ ଆଳୁ ଫାଳୁ କାଟିକି। ମୁଁ ପଚାରିଲି ସେତେବେଳେ କିଛି କହିଲେନି।
ନା, ମୋ ଦୁଇଟା ହେଇଯିବ। ତରକାରୀରେ ମାଛ ପଡ଼ିଗଲା। ଏ ପେଟି ପିସ୍ଟା ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ପୁରା ପୋଡ଼ପୋଡ଼ି ହେଇଛି, ବଢ଼ିଆ ଲାଗୁଛି। ତରକାରୀ ବଢ଼ିଆରେ ଫୁଟୁଛି। ଫୁଟିଗଲା ପରେ ତରକାରୀ ରେଡ଼ି ପୁରା। ପଖାଳ ସାଙ୍ଗରେ ପୁରା ସ୍ପେଶାଲ ତରକାରୀ, ମସଲା ମାଛ ପୁରା। ମୁଣ୍ଡ ଦଉନ, ଗୋଟେ ମୁଣ୍ଡ ଦିଅ। ଅଳ୍ପ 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 ଅଳ୍ପ। ପଖାଳ ସାଙ୍ଗରେ ମାଛକୁ ପୁରା ମସଲା ଦେଇକି ବନା ହେଇଥିଲା, ସୋରିଷ ମସଲା ଦେଇକି। ହଉ ଚାଲ ଖାଇବା ଚାଲ। ଆଜି ପୁରା ପଖାଳ ସାଙ୍ଗକୁ ମାଛ ପୁରା ମସଲା ଦେଇ ବନାଇଥିଲା। ଆଳୁଟା ଗୋଟେ ଚକଟି ଦେବା।
ଆଉ ଆଳୁକୁ ପୁରା ଏମିତି ଚକଟି ଦେବା। ଆଳୁକୁ ଚକଟି ଦେଇକି ତାରେ ଖାଇବା। ବର୍ତ୍ତମାନ ଖାଇବା ସରିଯାଇଛି। ଦେଖନ୍ତୁ, ମସଲା କଲର୍ରେ ଆଉ ତୋରାଣୀଟା ବି କେମିତି କଲର୍ ହେଇଯାଇଛି।